ଦୈନନ୍ଦିନ ଜୀବନରେ ଆପଣଙ୍କର ଯଦି ପେଟ ଯନ୍ତ୍ରଣା ହେଉଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବିପଜ୍ଜନକ ହୋଇପାରେ। ତେବେ ଏଥିମଧ୍ୟରୁ ଆପେଣ୍ଡିକ୍ସ କ୍ୟାନ୍ସର ଗୋଟିଏ ଏମିତି ରୋଗ ରହିଛି, ଯାହାର ଲକ୍ଷଣ ଆପଣ ଜାଣିପାରନ୍ତି ନାହିଁ। ଆପଣଙ୍କୁ ଏହା ବହୁତ ବିପଦ ମୁଖକୁ ଟାଣିନିଏ। ଆସନ୍ତୁ ଜାଣି ରଖିବା କିପରି ଚିହ୍ନିବେ ଆପେଣ୍ଡିକ୍ସ କ୍ୟାନ୍ସର ଲକ୍ଷଣ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୈନନ୍ଦିନ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ହିଁ ଜଣେ ବ୍ୟକ୍ତି ରୋଗଠାରୁ ଦୂରେଇ ପାରିବ। ଏଥିମଧ୍ୟରେ ଆପେଣ୍ଡିସାଇଟ୍ ଏକ ଗମ୍ଭୀର ରୋଗ ଭାବରେ ଉଭା ହୋଇଛି। ଆପେଣ୍ଡିକ୍ସ ହେଉଛି 3ରୁ 4 ଇଞ୍ଚ ଲମ୍ବର ଏକ ଛୋଟ ଟ୍ୟୁବ୍ ଆକାର ଭଳି, ଯାହା ବଡ଼ ଅନ୍ତନଳୀ ସହ ଜଡ଼ିତ। ବ୍ୟକ୍ତିକୁ ଏସିଡିଟି, ଅପଚ କିମ୍ବା ପେଟ ଜନିତ କୌଣସି ଇନଫେକ୍ସନ୍ ସମସ୍ୟା ରହିଲେ ଆପେଣ୍ଡିକ୍ସ ଫୁଲିଯିବା ସହ ଯନ୍ତ୍ରଣା ହୋଇଥାଏ। ସାଧାରଣତଃ ଆପେଣ୍ଡିକ୍ସ ଦୁଇ ପ୍ରକାର। ପ୍ରଥମେ ଏକ୍ୟୁଟ୍ ଆପେଣ୍ଡିକ୍ସ ଏବଂ ଦ୍ୱିତୀୟଟି କ୍ରୋନିକ୍ ଆପେଣ୍ଡିକ୍ସ। ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀର କୌଣସି ବର୍ଗର ବ୍ୟକ୍ତିଙ୍କୁ ଆପେଣ୍ଡିକ୍ସ କ୍ୟାନ୍ସର ହୋଇପାରେ। ବିଶେଷ କରି ଯୁବାବସ୍ଥା ଅର୍ଥାତ୍ 10ରୁ 30 ବର୍ଷରେ ଆପେଣ୍ଡିକ୍ସ ହେବାର ଆଶଙ୍କା ଅଧିକ ଥାଏ। ସଠିକ୍ ସମୟରେ ଲକ୍ଷଣ ଚିହ୍ନଟ କରି ଚିକିତ୍ସା କରାଇଲେ ଆପେଣ୍ଡିକ୍ସ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ କିପରି ହୋଇଥାଏ ଆପେଣ୍ଡିକ୍ସ କ୍ୟାନ୍ସର? ଡାକ୍ତରଙ୍କ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗର ସଠିକ୍ କାରଣ ଜଣାପଡ଼ିନାହିଁ, କିନ୍ତୁ ଏହା ଜେନେଟିକ୍ ପରିବର୍ତ୍ତନ, gastro intestine cancer, family history, ପେଟର ଆଘାତ, ଟ୍ୟୁମର, କ୍ରନିକ୍ ଫୁଲା ସମ୍ବନ୍ଧୀୟ ରୋଗ ମଧ୍ୟ ଅନ୍ତର୍ଭୁକ୍ତ ରହିଥାଏ। ଦେଖନ୍ତୁ, ଯଦି ଦୈନନ୍ଦିନ ଜୀବନରେ ଏହି କିଛି ଲକ୍ଷଣ ଦେଖାଯାଉଛି, ଅର୍ଥାତ୍ ପେଟର ତଳ ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା, ପେଟ ଫୁଲା ବା ଆକାର ବୃଦ୍ଧି, ବାନ୍ତି, ଜ୍ୱର, ଓଜନ ହ୍ରାସ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଯଦି ଆପଣଙ୍କର ଦେଖାଦେଉଛି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଚିକିତ୍ସା କରାଇ ନିଅନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏଥିପାଇଁ ଆଣ୍ଟିବାୟୋଟିକ୍ ଔଷଧର ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ସଂକ୍ରମଣ ଫୁଲା କମ୍ ହୋଇଥାଏ ଏବଂ ଆପେଣ୍ଡିକ୍ସର ସାଧାରଣ ସମସ୍ୟା ଦୂର ହୋଇଥାଏ। ନହେଲେ ଆପଣଙ୍କର ଅସ୍ତ୍ରୋପଚାର ବା ସର୍ଜରୀ ହୋଇଥାଏ। ଡାକ୍ତରମାନେ ଲାପ୍ରୋସ୍କୋପିକ୍ କିମ୍ବା ଓପନ୍ ସର୍ଜରୀ ଦ୍ୱାରା ଆପେଣ୍ଡିକ୍ସକୁ ହଟାଇଥାନ୍ତି। ତେଣୁ ଦୈନନ୍ଦିନ ଜୀବନରେ ପେଟ ଯନ୍ତ୍ରଣା ସମସ୍ୟା ରହିଲେ ଆପଣ ଯେମିତି ହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।